ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଖାଁସି ନୁହେଁ ଛାଡ଼ିଥାଏ। ଆଉ ଇହାଦେ ସକାଳ ଟାଇମ୍ ହଉଛି, ଆଉ ଟାଇମ୍ ହେଇଗଲାନ। ଦେଖୁନ୍, ଏଇଟା ଟାଇମ୍ ପଛେ ଦେଖାମି। ଏଇଟା ଦେଖୁନ୍, ପର୍ଦା ଲଗାବାର୍ ଲାଗି ଆମେ ଏଇନେ ପିଟି କହିଛୁଁ। ଆଉ ମୋର୍ ସିଲଭର ପ୍ଲେ ବଟନ୍ ଦେଖୁନ୍, ଏଇଟା ଇନ ଲଗେଇ କହିଛେ ମୁଇଁ। ଆଉ ଏଇଟା ସେ ସମଲେଇ ଫଟୋ, ଏଇଟା ଦେଖୁନ୍, ଏଇନା ପଛଆଡ଼ୁ ଦେଖାସି ରହୁନ୍। ତ ଦେଖୁନ୍, ଇନ ମା ସମଲେଇଙ୍କର ଫଟୋକେ ଇନ ରଖି କହିଛେଁ। ଆଉ ଇନ କିନି କାଟି ପିଟିକିରି ଏ ଇନ କିନି ସେ ମୁଇଁ ସେ ଘରେ ପୂଜା କରୁଥିଲି କିନି, ସେଟାକେ ଇନ ଲଗେଇ ବଲମି ଆଉ ଦିଆ ଗୁଟେରେ ଲେଖା ଜାଲମି ଭାବୁଛେଁ। ଇନେ ବି ପର୍ଦା ଲଗେଇ କହିଛେଁ। ଦେଖୁନ୍, ଏଇଟା ପର୍ଦାଟା ନିହେ ଲଗାମି। ତ ଏଇଟା ଘଡ଼ି ଟାଇମ୍ ଯିବା। ଦେଖୁନ୍, 6:30 ହେଇଛେ, 7 ବଜବାର୍କେ ଆଉ 20 ମିନିଟ୍ ଆଗକେ ଅଛି। ଆଜକା କିନି ଏଇ ସୋଫାର କଭର୍ ମାନେ ଚେଞ୍ଜ କରବି ସବୁ। ଆଜ ଆମର ଘରକେ କୁନୁଆ ଫେର୍ ଆସୁଛନ୍, ତ କିଏ ଆଉଛି ଯେ ସେଟା ବି ଦେଖାମି। ଦେଖୁନ୍, ଏଇଟା ମୋର୍ ସିଲଭର ପ୍ଲେ ବଟନ୍, ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍। ବହୁତ ଭଲ ଲାଗ୍ସି ଏଇଟା ଦେଖିଲେ, ପ୍ରାଉଡ୍ ଫିଲ୍ ହେସି ସତେ ବହୁତ। ତ ଚାଲୁନ୍ ଫିର୍, ମୁଇଁ କୃଷ୍ଣାକେ ଛାଡ଼ି ଯାଇଛେ ମା ନୁ। ତ ଉଠୁନ୍ କି ମୁଇଁ ଉଠ୍ସି କି ସେ କି ନି ସେ ମୋର୍ ସାଙ୍ଗେ ପୁରା। ଆଉ ତାପରେ ତାକେ ଧରିକିରି ତ କାମ କରି ନାଇଁ ପାରେ ମୁଇଁ ବୁଆ, ତ ହେଥିଲାଗି ମୁଇଁ ମାକେ ଦେଇଦେସି। ଆଉ ମା ତାପରେ ତାକର ଯେନ୍ ସକାଲର କାମ ବୁଦା ଥିସି ସାରି ଦେସନ୍। ତାପରେ ତାହାକୁ ଧରି ନେଇଥିସି, ଧରିଥିସନ୍, ଆଉ ମୁଇଁ ମୋର୍ କବାର୍ କାମ କରସି। ସେ ଆଠଟା ସବୁ ବନେଇ ଚତୁରୀ ସାରି ଦେଲିନ। ମାନେ ଯେଉଁ ଆଇ ଭିଡ଼ିଓଟା ଲେଟ୍ରେ ଯାଉଛେ, କୁନୁଆ କମ୍ ଏନ୍ତା ଆସବେ ଯିବେ କି ନି ବେଲେ ଏଡ଼ିଟିଂ କରି ଫିର୍ ନାଇଁ ହୁଏ। ତ ହେଥିଲାଗି ଆଉ ଦିନେ ଗ୍ୟାପ୍ ହେଇଯାଇଛେ କି ନି, ଦିନେ 2 ଦିନ ଗ୍ୟାପ୍ ହେଇଯାଇସି ମୋରଟା ବେଲେ ହେଥିଲାଗି ସବୁ ଭିଡ଼ିଓ ଲେଟ୍ ହେଇଯାଇସି। ତ ଚାଲୁନ୍ ଫିର୍ ମୁଇଁ ମୋର୍ କାମ ବୁଦା କରସି। ସିଆଡ଼ଟା ସବୁ ବନ୍ଧା ଚତରା କରିଦେଲ, ଦ୍ୱାର ଖୁଇଲ ଘର ସବୁ, ଆଉ ବାସ୍ ଇଟା ଖାଲି ମୋର୍ ବାକି ଅଛି ଇ ଘର ମାନେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଆଉ ସବେ କହୁଥିଲେ କି ଦିଦି ତମର ହୋମ୍ ଟୁର୍ ଟିକେ କରାବ ବୋଲି, ବହୁତ ଜଲ୍ଦି କରାମି, ରହୁନ୍ ଟିକେ ସଜେଇ ସୁଜା କରି ଦରବ ସରବକେ ରଖିନେସି। ସବୁଟା ଛିନଛିତର ହେଇଛେ, ଗୁଟେ ଘରଟା ଖାଲି ସଜାଲା ହେଇଛେ, ବାକି ଇ ଘରଟା ନାଇକେ ପୁରା ଛିନଛିତର ହେଇକିରି ପଡ଼ିଛେ, ତ ହେଥିର୍ଲାଗି ନାଇଁ ଦେଖାବାର୍ ନ। ତ ହେଇଯାଉ ସେଟା, ତାପରେ ମୁଇଁ ଆପଣମାନଙ୍କୁ ହୋମ୍ ଟୁର୍ ବି କରାମି। ତ ଚାଲୁନ୍ ଫେର୍ କରସିନି ବୁତା କାମ ଟିକେ।
ତ ଦେଖୁନ୍, ଏଇଟା ସବୁନୁ ପହେଲା ତ ମୁଇଁ ମୋର୍ ରନ୍ଧା ଘରକେ ଟିକେ ସଫା କରୁଛେଁ। ବହୁତଟି କେଚରା ହେଇଯାଇଛେ। ଆଉ ଇ କାଁଚ ମାନକେ ନେଇକେ ସବୁ ଯେନ୍ ଛିଟକୁସି ତେଲ୍ କାଁକେଟା ମାନେ ଚିଟ୍ ଚିଟ୍ ହେଇଯାଇଥିସି, ତ ସେଟାକେ ସବୁଦିନ ଟିକେ ସଫା କରିଦେସି। ବସି ବସି ନା ତ ବହୁତଟି ଜମିଯିବା, ତାରପରେ ଫିର୍ ସଫା କରବାକେ ବଡ଼ା ଅସୁବିଧା ହେସି। ତ ଦେଖୁନ୍, ଗ୍ୟାସ୍କେ ବି ସଫା କରିଦେବି। ଆଉ ଇନ ଲିକ୍ୱିଡ଼ ଗୁଟେ ମୁଇଁ କାଣା କଲିନ୍ କି କାଣା ଗୁଟେ ହେନ୍ତା ଲେଖା ହେଇଛି ଲିକ୍ୱିଡ଼ର ଉପରେ, ତ ସେ ଲିକ୍ୱିଡ଼କେ ମୁଇଁ ୟୁଜ୍ କରସି। ମୋତେ ଜଣେ ପଚରଉଥିଲେ, ଲାଇଜଲ୍ ବି ୟୁଜ୍ କରୁଥିଲି, ବାକି ଇହାଦେ ନାଇଁନ ମୋର୍ ପାଖେ ସେଟା, ତ ମୁଇଁ ହେଟାକେ ୟୁଜ୍ କରିଦେସି। ଆଉ ଦେଖୁନ୍, ଏଇଟା ସବୁ ସଫା କରିଦେମି। ଆଉ ଇ ଗ୍ୟାସ୍ ଅପେକ୍ଷା କିନି ଷ୍ଟିଲ୍ର ଯେନ୍ ଗ୍ୟାସ୍ ନାଇଁ ଥିସି କେଁ, ସେଟା ବହୁତ ଭଲ୍ ଥିସି, ମତେ ବହୁତ ଭଲ୍ ଲାଗ୍ସି ସେଟା। କିନି ଟିକେ ବି ମାନେ ମଇଲା ହେବା କିନି ସୋଜ୍ ବି କପଡ଼ାଟି ମାନେ ପାଏନ୍ କରିକିରି ପୁଛିଦେବ ବୋଲେ ପରିଛା ହେଇଯାଏସି। ତ ସେଟା କିନି ନିମା ନେଇଛନ୍, ନିମା ତାକର୍ ସେ ନ ରହେସନ୍ କିନି ସେ ବିଲାସପୁର ନ, ତ ସେଥିର୍ଲାଗି। ଆଉ ମୋର୍ ପାଖେ ଥିଲା ଦୁଇଟା ତିନିଟା, ତ ହେଥିର୍ଲାଗି ମୁଇଁ କହିଲି କି ନେଇଯ କହିକିରି, ସୋଚ୍ କାଞ୍ଜି ଘିନୁଥିବ ବୋଲି। ତ ସେ ନେଇଛନ୍, ଯେବେ ସେ ସ୍କୁଲ ମାନେ ତାକର୍ ପଢ଼ା ସର୍ବା ତେବେ ଯାଇକରି ଆନବେ। ଆଉ ଆଏଜ୍ କା ଆମର୍ ଘରକେ କୁନୁଆ ଆସୁଛନ୍, ଆଉ କିଏ ଆସୁଛନ୍ ସେଟା ଆପଣମାନଙ୍କୁ ଆଖରିଥି ଦେଖବାର୍କେ ମିଲବା। ତ ସେଥିର୍ଲାଗି ମୁଇଁ ଭାବଲି କି ଆଏଜ୍ ଟିକେ ସକଲ ଯତନ କରାଯାଉ ଟିକେ ଘରକେ ବୋଲି। ଆଉ ପର୍ଦା କାଲ୍ ବେଲୁ ବେଲେ ଇଟା ଲଗାଲା ହେଇଛେ। ପର୍ଦାର ଯୋଉ ସବୁ ଯେନ୍ କ୍ଲିପ୍ କୁଲପା ସବୁ କିନି ସେ ଡ୍ରିଲ୍ ଥି କୁଡ଼ିକିରି ଲଗାଲା ହେଇଛେ। ତ ଧୁଇଲ୍ ମାନେ ବହୁତଟି ପଡ଼ିଛେ, ଆପଣମାନେ ଦେଖୁଥିବେ ରେଡ୍ ରେଡ୍ କଲର୍ର ଧୁଇଲ୍ ମାନେ। ତ ସେ ସବୁକେ ବି ସଫା କରବାର୍ ଅଛି, ପୋଛା ଫେର୍ ଲଗାବାର୍ ଅଛି, ବହୁତ କିଛି କାମ ଅଛି ଆଜକା। ଫେର୍ ସେ ଲୋକ୍ ବାକ୍ ବି ରାନ୍ଧବାର୍ ଅଛି। ଆଉ ଇଟା କିନି ଆମେ କୃଷ୍ଣାର ଇଞ୍ଜେକ୍ସନ୍ ଲାଗି ତିନିଟା ମଙ୍ଗଳବାର ହେଇଗଲାନ ଘୁଚି ଘୁଚିକିରି ଆସୁଛୁଁ। କାଁଜେ ବେଲେ ଗୁଟେ ମଙ୍ଗଳବାର ଗଲୁ ଯେ କାଣା ଥିଲା ଗା, ହଁ, ହେନ୍ତା ଗୁଟେ କାଏଁ ଛୁଟିଟେ ଥିଲା, ଆଉ ନାଇଁ, ଦିଆଲି ଛୁଟି ଥିଲା ଗୁଟେ ମଙ୍ଗଳବାର। ଆଉ ଗୁଟେ ମଙ୍ଗଳବାର ଗଲୁ ବେଲେ ଆମର୍ ଇ ସ୍ଥାପନା ଦିବସ ଯେନ୍ ଛତିଶଗଡ଼ର ସେଟା ଥିଲା। ଫେର୍ ଆଉ ଗୁଟେ ମଙ୍ଗଳବାର ଯେନ୍ ଗଲୁ କିନି, ସେଟା ଥିଲା ଗୁରୁ ନାନକ ଜୟନ୍ତୀ। ତ ହେନ୍ତା କରି କରି ତିନିଟା ଗୁରୁବାର, ମଙ୍ଗଳବାର ଇଟା ପଲେଇଗଲାନ। ବାକି ଇଞ୍ଜେକ୍ସନ୍ଟା ଦେଇ ନାଇଁ ହେବାର୍। ତ ଇ ମଙ୍ଗଳବାର ଯାଇ ଦେଖମୁ ଭାବୁଛୁଁ, ଦେଖମୁ କାଣା ହଉଛେ ଯେ। ଇ ମଙ୍ଗଳବାର ଫେର୍ କାଏଁ କାଏଁ ଛୁଟି ନାଇଁ ଥଉନ ବୋଲଛେଁ ମୁଇଁ। ତ ଦେଖୁନ୍, ସକାଲୁ ଇଟା ମୋର୍ ଶାଶୁ ମାର କବାର୍ ଏ, ତାକର୍ ଛୁଆ ଖେଲା। ତ ସେ ସକାଲୁ ସକାଲୁ ଖେଲଉଥିସନ୍ ଛୁଆକେ, ହେଲେ ଯାଇକିରି ମୁଇଁ ସବୁ କବାର୍ କରିପାରସି। ଆଉ ତାପରେ ତାକର୍ ସବୁ କାମ୍, ମାନେ ଯେନ୍ ଦିନ ମୁଇଁ ଲେଟ୍ରେ ଉଠ୍ସି, ଲେଟ୍ରେ ତ ମୁଇଁ ନାଇଁ ଉଠେଁ, କ୍ରିଷ୍ଣାକେ ଶୁଆବାର୍ ଲାଗି ମତେ ଲେଟ୍ ହେଇଯାଏସି। ତ ନାଇଁ ତ ମୁଇଁ ରାତି ଦେଖ, କ୍ରିଷ୍ଣା ଯେତେବେଲେ ଉଠ୍ସି ହେତ୍କି ବେଲୁ ମୁଇଁ ଉଠ୍ସି, ମାନେ ମୁଇଁ ଯେତେବେଲେ ଉଠ୍ସି ସେତ୍କି ବେଲୁ କ୍ରିଷ୍ଣା ଉଠ୍ସି କହୁନ୍। ମୁଇଁ ଯଦି 3 ବଜେ ଉଠ୍ମି ହେଲେ ସେ 3 ବଜେ ଉଠ୍ବା, ମୁଇଁ ଯଦି 4 ବଜେ ଉଠ୍ମି 4 ବଜେ ଉଠ୍ବା। ମୁଇଁ ଶୁଇଥିବାର୍ ତକ୍ ସେ କଟଲେଇଥିସି, ଆଉ ମୁଇଁ ଉଠିଗଲା ମାନେ କି ସେ ବି ଉଠି ଯାଏସି। ତ ହେଥିର୍ଲାଗି ମୁଇଁ ତାହାକେ କିନି ଶୁଆବାର୍କେ ଚେଷ୍ଟା କର୍ସି, ଆଉ ଶୁଇକିରି ତାହାର ଉଠ୍ସି, ଆଉ ହେନ୍ତା ଲାଇଟ୍ ଫାଇଟ୍ ଯଦି ଜଲେଇଦେବା ବେଲେ ସେ ଫେର୍ ଉଠି ଯାଏସି। ତ ହେଥିର୍ଲାଗି ମୁଇଁ କିନି ଲେଟ୍ରେ ଏକା ଉଠ୍ସି। ତ ସେଦିନ କିନି ମା ଯେନ୍ ଦିନ ଲେଟ୍ ହେଇଯାଏସି ଉଠବାର୍ଟା, ତ ସେଦିନ ମା କିନି ସବୁ କରି ପକେଇଥିସନ୍, ମାନେ ବନ୍ଧା ଚତ୍ରାଟା। ମୁଇଁ ତାହାକୁ ମନା ବି କର୍ସି, ଆଉ ନା କରବ, ଥେଇଦେବ। ଆଉ 6 ବଜେ ଉଠଲେ ବି ଆଜକାଲ୍ ଜାଡ଼୍ ମାସେ 6 ବଜେ ବି ଦେଖବ ଟିକେ ଅନ୍ଧ୍ରିଆ ଥିସି ନ। ତ 6 ବଜେ ଉଠିକରି ବି ବନ୍ଧା ଚତ୍ରା କଲେ କାଣା ହେବା ଯେ ତୁମେ ଭୁଆସେନ୍ ହେଇଛ କହିକିରି ଆମେ ଗାଏଲ୍ ବି ଦେସୁଁ। ନାନୀ ଥିଲେ ବି ଗାଏଲ୍ ଦଉଥିଲେ, ମୁଇଁ ଥିଲି ବେଲେ ବି ଗାଏଲ୍ ଦେସି। ତ ସେ କିନି ହଁ ଛୁଆ ପିଲା ଲୋକ୍ କହିକିରି କରିଦେସି କହେସନ୍। ଇ ଲୋକକୁ ଭଲ୍ ନାଇଁ ଲାଗେ ହେନ୍ତାଟା, ବୁଢ଼ୀ ବୁଢ଼ା ଲୋକ୍ ଫେର୍ ପାରବାର୍ ନାଇଁ। ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ପର୍ଦା ଲଗଉଛେଁ। ଇ ପର୍ଦା ମାନେ ଟିକେ ଝନକୋ ଝନକୋ ହେଇଯାଉଛେ, ମାନେ କି ସେ ଘରର୍ ବାଟ୍ଟା ଟିକେ ଡେଙ୍ଗା ଥିଲା ବୋଧେ, ତ ହେଥିର୍ଲାଗି ଇନର୍ଟା ଟିକେ ଛୋଟ୍ ଅଛି ଲେଖି ଲାଗୁଛି। ତ ଦେଖୁନ୍, ଏଇଟା ସଜେଇ ସୁଜା ଦେଲି ପୁରା ବଢ଼ିଆ ସେ। ଆଉ ଇ ସୋଫାର ଯେନ୍ କଭର୍ ଅଛି କିନି, ଇଟା କିନି ଭଲ୍ ରହେସି, ମାନେ କି ସେ ଆଉ ଗୋଟେ ପେଲପେଲୋ କଭର୍ ମୁଇଁ ଯେନ୍ ଦଶେଇଥିଲି ଯେ ସେଟା କିନି ଟିକେ ଜଣେ ଯଦି ବସିଦେବା କିନି ଫଟ୍ ନୁ ସେଟା ସରଲିକିରି ଇଏ ହେଇଯାଏସି, ଖରାପ ହେଇଯାଏସି। ଆଉ ଇଟା ମାନେ କିନି ଯେତେ ବସଲେ କି ଯେତେ ଡେଗଲେ ନାଚଲେ ବି ଇଟା ଯେନ୍ତା କି ସେନ୍ତା ଲଟକି ଥିସି। ତ ହେଥିର୍ଲାଗି ମୁଇଁ ଭାବଲି ଏଇଟାକେ ବହରାସି କହିକିରି। ଏଖେନ୍ ଛୁଆ ପୁତା ସଭେ ଆସ୍ବେ। ଆଉ କିଏ ଆଉଛେ କହିଦଉଛେଁ ଆପଣମାନଙ୍କୁ, ମୋର୍ ନାନାର ଝି ଆଉଛେ। ଯେ ଆପଣମାନଙ୍କୁ ଘେନା କହିଥିଲି କେଁ ଟିକେଶ୍ୱରୀ କହିକିରି, ତ ସେ ଯେନ୍ ଭିଡ଼ିଓ ବନଉଥିଲା ଯେ ଦିବ୍ୟା ସମ୍ବଲପୁରୀ ବ୍ଲଗ୍ କହିକିରି ଥିଲା ତାର୍ ଚ୍ୟାନେଲ୍ର ନାଁ। ବାକି ଆପଣମାନେ ଆଉ କେହି ବି ସବସ୍କ୍ରାଇବ୍ ନାଇଁ କରିବେ ସେ ଚ୍ୟାନେଲ୍, ସେ ମାନେ କି ନାଇଁ କରବାର୍ ଆଉ କିଛି। ତ ସେ କିନି ଆସୁଛି, ଆଉ ସେ ଆଉ ଥରେ ପ୍ରେଗନେଣ୍ଟ ଅଛି, ମାନେ କି ଯୋଡ଼େ ଛୁଆ ତ ଅଛନ୍, ବାକି ଫେର୍ ଆଉ ଥରେ ଅଛି। ଆଉ ତାକେ ସବେ କହିଥିଲେ, କହିଲୁ ବି କି କାଞ୍ଜି ଆଉ ଗୋଟେ ଫେର୍ କରୁଛୁ କହିକିରି। ତ ସେ କହିଲା କି ନାଇଁ, ଆଉ ମୋର୍ ଶାଶୁ ମା, ମୋର୍ ଶାଶୁ ଶ୍ୱଶୁର ମାନେ କହୁଛନ୍ ଥେଇଦେ, ହେଲାନ ତ ହେଇଦେ କହିକିରି। ତ ହେଇଟା ସେ ପ୍ରେଗନେଣ୍ଟ ଅଛି, ଆଉ ସେ କିନି ଆଜକା ଅଲ୍ଟ୍ରାସାଉଣ୍ଡ କରି ଆସ୍ବା ରାୟଗଡ଼କେ। ତ ରାୟଗଡ଼ରୁ ସରିଆକେ ପଲେଇ ଆଇବା। ସେ ବହୁତ ଦିନ ହେଇଗଲାନ ନା ଆସି ଆମର୍ ଘରକେ। ମତେ ଆନି ଛାଡ଼ିଥିଲା ଯେତେବେଲେ କି ସେ ଛୋଟଟେ ଥିଲା, ତ ହେ ଟାଇମ୍ରେ ଏକା ଆସିଥିଲା, ଆଉ ହେ ତାର୍ ପରେ ଆଉ ନିହି ଆସେ। ତ ହେଥିର୍ଲାଗି ସେ କିନି ତାକର୍ ଯେନ୍ ଶାଶୁ ଶ୍ୱଶୁର ଅଛନ୍ ସେମାନେ ବି କହୁଛନ୍ ଯିମା ଯେ ବୁଲି ଆସ୍ମା କହିକିରି। ତ ହେଥିର୍ଲାଗି ମୁଇଁ ଇଟା ରନ୍ଧା ବଢ଼ା କର୍ମି। ଇଟା ଆଜକା ମହାରାଜ ତୁନ୍ ଶାଗ୍ ଧରିକିରି ଆଇଛନ୍। ଦେଖୁନ୍, ଏଇଟା କେତେ ଗୁଡ଼ୁ ତୁନ୍ ଶାଗ୍, ପତାଲ, କରଲା, ପିଆଜ ଆଉ ଏଇଟା କାଁଟା ପାଲଙ୍ଗ ଶାଗ୍। ତ ଇନ ମୁଇଁ କିନି ଚନା, କାବଲି ଚନା ବତରେଇଛେଁ, ଆଉ ସେଟାକେ ରାନ୍ଧମି, କାବଲି ଚନା, ଆଲୁ, ମାଖନ୍, ବାଇଗଣ କରି। ତ ଇନ ଦେଖିଲେ କାଁ କାଁ କଥାବାର୍ତ୍ତା ଏଇଟା ଚାଲିଥିଲା ଆମର୍ ସମକିରର୍। ଆଉ ଏଇଟା ଆମର୍ ମାହି ବେଟା କାଣା ଦେଖଉଛେ, ଗୁଟେ ଖେଲନା ଏ କାଏଁଥିର୍।
ତ ତାର୍ ଖାଲି ହେ କବାରେ କେନ୍ଥି ଖେଲନା ଖେଲୁଛି, କେନ ମେକଅପ୍ ବକ୍ସ ଖେଲୁଛି, ଆଉ କେନ ମେକଅପ୍ ହଉଛି, ତାର୍ ଖାଲି ଚାଲିଛି ଦିନ ଭରିଆ। ସ୍କୁଲନୁ ଆସିଲା ବେଲକେ ସବୁ କାମ ହେଟା ହିଁ କରୁଛେ ସେ। ତ ଦେଖୁନ୍, ଏଟା କ୍ରିଷ୍ଣାକେ ତାର୍ ବାପା ଧର କହୁଛନ୍। ଆଉ ଆମର୍ ଇନର୍ ସାମ୍ନାର ରେଲିଂଟା ନେଇକେ କହିଛୁଁ ଆମେ ବନାବାର୍ ଲାଗି, ତ ସେମାନେ ବନଉଛନ୍। ବାକି କିନି ସେ ତାକର୍ ମିସ୍ତ୍ରୀ କି କାଣା ଗୁଟେ ନାଇଁ ଆସୁଥି, ତ ସେମାନେ ମନା କରିନେଲେ କି ନାଇଁ ପାରୁଁ କହିକିରି। ତ ଫେର୍ ଆଉ ଜଣେକେ ଆମେ କହେଲୁଁ ବନେଇକେ। ତ ଦେଖୁନ୍, ସେମାନେ ଫେର୍ କେଭେ ଗୁଟେ ବନେଇ ଦଉଛନ୍ ଯେ। ଆଉ ଇଟା ବହୁତ ଡର୍ ଏ ଇ ଜାଗାଟା। ମାହି ପେ ଦେଖ କେନ୍ତା ଟିପିକି ବଇଛେ। ତାହାକେ ସବୁବେଲେ ମନା କରସୁଁ ଇଆଡ଼କେ ଆ, ଇଆଡ଼କେ ଆ ବୋଲି, ଲେକିନ୍ ସେ ନାଇଁ ମାନବାର୍। ଆଉ ସମକୁ ହିଁ ଡର୍ ଏ ଇଟା, ବଡ଼୍ ଲୋକ୍ ବି କେତେବେଲେ ବାଲାନ୍ସ ବିଗିଡ଼ି ଯାଇଛେ ହେଲେ ଘାସ କରବ ତଲେ। ତ ହେଇଟା କ୍ରିଷ୍ଣା ଇହାଦେ ଗାଧବା ତାର୍ ବାପା ସାଙ୍ଗେ। ଆଉ କ୍ରିଷ୍ଣା ଏଥର କେନ୍ତା କରୁଛି କହେମି, କ୍ରିଷ୍ଣା କିନି ମୋର୍ ପାଖେ କେତେବେଲେ ବି ରହେମି ନା କହେବାର୍, ସବୁବେଲେ ତାର୍ ବାପା ନ ରହେମି କହୁଛି। ଆଉ ତାହାକୁ ଦେଖିନେଲେ ଯେନ୍ କାନ୍ଦି ନଉଛେ ଛଟଛଟେଇ କରି ଯେ ବୁଆଗୋ ନା କହନ। ମେଘାକେ ଦେଖିଲେ ବି ହେନ୍ତା କାନ୍ଦସି ଆଉ ତାର୍ ବାପାକେ ଦେଖିଲେ ବି। ବାକି ଲୋକର୍ ନିକେ ନାଇଁ ଆସେ, ମୋର୍ ନିକେ ତ ବିଲକୁଲ ନାଇଁ ଆସେ। ମୋର୍ ନିକେ ଯେତେବେଲେ ଆଇଲେ କାନ୍ଦୁଛି, ମାନେ ଇହାଦେ ଫିର୍ ଖୁଆବା ମତେ ଧରିକିରି ବୋଲି। ଆଉ ସତ୍ କହେମି କେଁ ଗୁଟେ କଥା, ମତେ କିନି କ୍ରିଷ୍ଣା ନାଇଁ ଖାଇଲେ ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ ତାକେ ଜବରଦସ୍ତି ଖୁଆସି, ଆଉ ସେ କେନ୍ତା ଖାଇବାର୍କେ ମନ୍ ନାଇଁ କରେ, ହେଥିର୍ଲାଗି ଖେଡ଼ି ଖେଡ଼ି ହେଇଯାଇଛି। ଆଉ ଟିକେ ଗୁଦୁଲ ଗାଦଲ ଥିଲେ ଭଲ୍ ଲାଗ୍ସି ଛୁଆମାନେ, ତ ଖାଏତା ପିତା ବେଲେ ଭେଲ୍ ହେତା ବି, ବାକି ତାର୍ ମନ୍ ନାଇଁ ଖାଇବାର୍କେ। ଆଉ ଏଇଟା ଫିଡ୍ କରୁଛି ବେଲକେ କିନି ଇଟା ଦାନ୍ତ ବି ବାହାରଲାନ ନାଇଁ କହୁନ, ଯେନ୍ ହିସାବ କରୁଛେ ଯେ ବା ମୁଇଁ ତ ନାଇକେଁ ଡାକ୍ତରକେ ବି ଫୋନ୍ କଲି। ଛୁଆମାନେ କିନି ବାଇଟ୍ କରିଦେସନ୍, ମାନେ ଦାନ୍ତ ହେଲେ ଛୁଆମାନେ ଫିଡ୍ କଲା ବେଲକେ। ତ ମୁଇଁ ଡକ୍ଟରକେ କହିଲି, ଆଜ୍ଞା, ହେଥିରେ ଉପାୟ କାଣା ଯେ କହୁନ୍ ଟିକେ ବୋଲି। ତ ସେ କହିଲେ କି ଛୁଆମାନେ ଚାବବେ ତ ହେଟା ଫିଡ୍ କରାଲା ବେଲେ ଚାବସନ୍ ଯେତେବେଲେ ଦାନ୍ତ ସୁଲସୁଲାସି ବେଲେ, ଆଉ ହେଥିର୍ ଉପାୟ ନାଇଁନ ବୋଲିକରି। ତ ହେଇଟା ଆପଣମାନଙ୍କର ଭିତରୁ କେହି କିଛି ଜାନିଛ ବୋଲେ କହେବେ। ତ ହେଥିର୍ଲାଗି ଇ ଜିନିଷ୍କେ ସେୟାର କରସି। ଆଉ କେତେ ଲୋକ୍ କହେସନ୍ ପର୍ସନାଲ୍ ଜିନିଷ୍ ସେୟାର କରସ। ଦେଖ, ପର୍ସନାଲ୍ ବେଲେ ଦେଖ, ହେନ୍ତା ହିଁ ପର୍ସନାଲ୍ଟା ମୁଇଁ କେନ ସେୟାର କରୁଛେଁ? ଘରର୍ ଯେନ୍ଟା କଥା ଏ ସେଟା ମୁଇଁ କେବେ ବି ହେନ୍ତା ସେୟାର ନାଇଁ କରେ। ମୋର୍ କଥା ଯେନ୍ଟା ଥିସି ମୁଇଁ ସେଟା ସେୟାର କରସି, ଯେନ୍ଟା ମତେ ଲାଗ୍ସି କି ନାଇଁ ଏଇଟା ସେୟାର କରବାର୍ କଥା, କି କିଛିଟା ଜିନିଷ୍ ଆପଣମାନଙ୍କରଠୁ ମତେ ଜାନବାର୍ ଥିସି ବେଲେ ଯାଇକିରି ମୁଇଁ ସେୟାର କରସି। ତ ହେଥି ବି କେତେ ଲୋକ୍ କହେସନ୍। ଆଉ ବ୍ଲଗିଂ ମାନେ କାଣା, ହେଇଟା ହିଁ ବ୍ଲଗିଂ ଏ। କିଛିଟା ଏନ୍ତା ଜିନିଷ୍ ଦେଖାସୁଁ ଯେନ୍ଟାକି ଆପଣମାନେ କିଛି ଶିଖିପାରବେ। କେତେଟା ଜିନିଷ୍ ଏନ୍ତା ଆମେ ସେୟାର କରସୁଁ ଯେନ୍ଥିରୁ କି ଆପଣମାନଙ୍କୁ ମାନେ ଆପଣମାନଙ୍କର୍ନୁ ଆମେ କିଛିଟା ଶିଖିପାରମୁ। ତ ସେଥିଲାଗି ହିଁ କେତେଟା ଜିନିଷ୍ ସେୟାର ବି କରସୁଁ। ତ ଦେଖୁନ୍, ଏଇଟା ତରକାରୀ କରୁଛେଁ ମୁଇଁ। ଆଉ ମସଲା ଜିରା, ଲେସୁନ୍, ପିଆଜ ଏନ୍ତା କରି ବାଟି ଦେଇଥିଲି। ଆଉ ତାପରେ ଇନ କିନି କିଛିଟା ପାଉଡ଼ର ମସଲା ଦେଇଛେଁ, ମିର୍ଚା ଗୁଣ୍ଡା ଦେଇଛେଁ। ପାଉଡ଼ର ମସଲା ବେଲେ କାଣା, ମିର୍ଚା ଗୁଣ୍ଡା, କଲର୍ ମିର୍ଚା ଆଉ ହଲ୍ଦି। ତ ଏତ୍କିଟା ଜିନିଷ୍ ଦେଇକିରି ତେଲ୍ ଦେଇ ଭଲ୍ କରି ତେଲ୍ ଟିକେ ଆଜି ଦେଇ ଦେଇଥିଲି। ତ ଦେଖୁନ୍, ଏଇଟା ବଢ଼ିଆ ସେ ଭାଜି ଦେମି, ତାପରେ ପାତଲଘଣ୍ଟାକେ ପକେଇଦେବି। ଆଉ କାବଲି ଚନାକେ କିନି କୁକର୍ଥି ସିଝେଇ ଦେଇଥିଲି, ମାଖନ୍, ଆଲୁ, ବାଇଗଣକେ ବି ଟିକେ ବାଗିର୍ ସିଝେଇ ଦେଇଥିଲି। ତାପରେ ଇନ ମୁଇଁ କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ଆଉ କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି ନା, କେତେ ଲୋକକେ ଭଲ୍ ନାଇଁ ଲାଗେ, କେତେ ଲୋକକୁ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ତ ଦେଖୁନ୍, ଖାଁସିଟା କିନି ନୁହେଁ ଛାଡ଼େ। ହଁ, ଯେନ୍ ସିରପ୍ ଅଛି କିନି, ସେ ସିରପ୍ଟା ଘାଏ ଘାଏ ପିଇସିଁ, ଘାଏ ଘାଏ ପାସରି ଦେସି, ହେଥିର୍ଲାଗି ଏକା ନାଇଁ ଛାଡ଼ବାର୍ ନ। ତ ଦେଖୁନ୍, କାବଲି ଚନା ପୁରା ରବର୍ ଛାଡ଼ି ଯାଇଛେ ଏଇଟା। ତ ମାଖନ୍ଟା ବି ବହୁତ ବଢ଼ିଆ କଏଁଲିଟା ଥିଲା, ତ ହେଥିର୍ଲାଗି ମାଖନ୍ଟା ବି ପୁରା ରବ୍ ଦେଇଗଲା ସିଝାଲା ବେଲକେ। ତ ଚଲବା। ତ ଦେଖୁନ୍, ଏଇଟା ରାନ୍ଧି ଆଉ ମୋର୍ ଆଜ୍ ରାନ୍ଧବାଟା ଆଗ ନା କହୁନ 2 ବଜିଗଲା। 2 ବଜେ ତକ୍ ରାନ୍ଧିଛେ ମନ୍କେ ମନ୍ ଛୁଆ ଦେଖି ଦେଖି କରି। ତ ଗାଧବା ଛୁଆ କିନି ବେଲେ ଫେର୍ ଖୁଆଲେ ଯାଇକିରି ତାହାକେ ପେଟ୍ ଗରମ ହେଇଯାଏସି ନାଇଁ ତ। ତ ହେଥିର୍ଲାଗି ସବୁ ଖୁଏଇ ଖୁଆ ଦେଲି, ତାର୍ କାମ୍ ସରାଲି, ତାପରେ ଏକା ମୁଇଁ ମୋର୍ କାମ୍ କଲି। ଇଟା 3 ବଜି ଯାଇଛେ ଦେଖୁନ୍, 3 ବଜେ ଇଟା ମୋର୍ ନାନାର୍ ଝି ମାନେ ପଲେଇ ଆସିଥିଲେ। ତାପରେ ମୁଇଁ ତାକର୍ ଲାଗି ଭାତ୍ ବାଢ଼ୁଛେଁ। ଭାତ୍ଟା ଆଜକା ଟିକେ ଗିଲେ ହେଇଯାଇଛେ, ଢିଣା ଢିଣା ହେଇଯାଇଛେ, ହେଥିର୍ଲାଗି ଚାଉଲଟା ଟିକେ ଜହ ଲଗେଇ ଦେଇଥିଲି ଆଉ ଡେଚକିଟା ଟିକେ ଛୋଟ୍ ହେଇଗଲା। ଗିଲା ମାନେ ପାଏନ୍ ଟିକେ ସେନ୍ତା ନାହିଁ, ତ ହେଥିର୍ଲାଗି ଢିଣେଇ ଯାଇଛେ ପୁରା। ତ ଦେଖୁନ୍, ଏଇଟା ବାଢ଼ି ଦଉଛେଁ ଆଉ ଏଇଟା ଖାଇ ବସିଛନ୍ ସଭେ। 3, 3:30, 4 ଆଡ଼କେ ହେଇଯାଇଥିବା ଏଇଟା। ଲେଟ୍ରେ ମାନେ ହସ୍ପିଟାଲଟି କାଣା ଦେଖ, ଯେନ୍କି ବି ଯିବ କିନି ଲାଇନ୍ ଲଗାବ ଆଘନୁ ବେଲେ ଯାଇକିରି ହେସି। ବାକି ମାନେ ଲାଇନ୍ ଲନା କିଛି ନା ଲଗେଇଥେଇ, ନମ୍ବର ନମ୍ବରା କିଛି ନା କରେଇଥେଇ, ଲାଇନ୍ ବୋଲସି, ନମ୍ବର ନା କରେଇଥେଇ ଆଉ ସିଧା ଆସିକରି କିନି ଦେଖାଲେ ବେଲେ ହେଥିର୍ଲାଗି ବହୁତ ଟାଇମ୍ ହେଲା। ତାପରେ ଖାଇଲେ ପିଇଲେ, ବନେ ଘାଏ ଅଟକିଲେ ଆଉ ତାପରେ ଏଇଟା ବାହାରୁଛନ୍ ଫେର୍ ଯିବାର୍ ଲାଗି। ରାତି 7, ହଁ, ହେନ୍ତା 6-7 ହେଇଗଲା ଯିବାରଟା। ତ ଦେଖୁନ୍, ବହୁତ ଭଲ୍ ଲାଗଲା। ଘାଏକର୍ ଲାଗି ଆସିକିରି ପଲାଲେ। ମୁଇଁ ତ କହୁଥିଲି ଆଜ୍ ରହିଯ କହିକିରି, ହେଲେ ସେମାନେ କହିଲେ କି ନାଇଁ ରହୁଁ, ଆଉ ଡ୍ରାଇଭର୍ ନେଇକିରି ଯାଇଛୁଁ। ଗାଡ଼ି ତ ତାକର୍ ନିଜର, ବାକି ଡ୍ରାଇଭର୍ ଅଲଗାଟା ଆନିଛନ୍, ତ ହେଥିଲାଗି ନାଇଁ ରହୁଁ କହିଲେ। ତ ଇନ ଦେଖୁନ୍, କ୍ରିଷ୍ଣାର ଯେତ୍କି ବି କପଡ଼ା ଥିଲା କିନି, ମୁଇଁ ପହଲା ପହଲା କରି ଘିନିଥିଲି। ଆଉ ତାପରେ ଆମର୍ ଘରକେ ପଲାଲି, 3 ମାସ ସେନ ରହିଲି ଯେତେବେଳେ କ୍ରିଷ୍ଣା ହେଲା। ତ ଆଇଲା ପରେ କିନି ସେ କପଡ଼ା ମାନେ ଆଉ କ୍ରିଷ୍ଣାକେ ନାଇଁ ହେଲା, ଟିକେ ଛୋଟ୍ ହେଇଗଲା। ତ ସେ ସବୁକେ ମୁଇଁ ରଖିଥିଲି। ତ ମୁଇଁ କହିଲି ଟିକେ ସରିକେ, ତତେ ଯଦି ମାନେ କିଛି ଇଏ ନାଇନ ବେଲେ ନେଇଯା ଯେ ଇଟା ମାନେ ପିନ୍ଧାବୁ। ଅଧା ଲୋକ୍ ନାଇଁ ନିଅନ୍ କିନି ଏନ୍ତାଟା, ମାନେ ଆମେ ପୁରୁଣାଟା କାଁଜେ ପିନ୍ଧାମୁ ବୋଲସନ୍। ବାକି ଟିକେ ସରି କାଣା ମୋର୍ ବହେନ୍ ଏ ହେଁ, ଆଉ ତାପରେ ଆଉ ତାର ମୋର୍ ଭିତରେ ହେ ସବୁ ଚଲସି, ଜୁହ୍ନା ପୁରୁଣା ନୁ ଦୁଇ ଲୋକ ପିନ୍ଧା ପିନ୍ଧି ହେସୁଁ। ତ ସେ କହିଲା କି ଦେଇଦେ କହିକିରି, ଆଉ ସବୁ ମୁଇଁ କ୍ରିଷ୍ଣାର ଦେଇଦେଲି। ନୂଆଟା ବି କେତେଟା ଥିଲା, କେତେଟା ପୁରୁଣାଟା ବି ଥିଲା, ସବୁ ମିଶେଇକରି ଦୁଇ ବେଗ୍ ଦେଇ ଦେଇଛେଁ ପୁରା ପିନ୍ଧାବୁ ବୋଲି। ତ ବାସ୍, ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।